ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଏହି ଭିଡ଼ିଓରେ ଜାଣିବା ଟ୍ରୁ କଲର୍ କାହିଁକି ଟ୍ରୁ କଲର୍ ଆମେ ୟୁଜ୍ କଲେ ଆମର ବିପଦ ଅଛି, ସେ ବିଷୟରେ। ଫ୍ରେଣ୍ଡସ୍, ଆସନ୍ତୁ ପୁରା ଡିଟେଲରେ ଜାଣିବା। ଯଦି ଆପଣମାନେ ଟ୍ରୁ କଲର୍ ୟୁଜ୍ କରୁଛନ୍ତି କିମ୍ବା ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ନିଶ୍ଚିତ ଫ୍ରେଣ୍ଡସ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଟ୍ରୁ କଲର୍ ୟୁଜ୍ କରିବା ଦ୍ୱାରା ଆମର କ୍ଷତି ହୋଇଥାଏ, ସେ ବିଷୟରେ ଏହି ଭିଡ଼ିଓରେ ପୁରା ଡିଟେଲ୍ସରେ ଫ୍ରେଣ୍ଡସ୍ ଆପଣ ଜାଣିନେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଏବେ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତାପରେ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଫାର୍ଷ୍ଟ କଥା ହେଉଛି ଟ୍ରୁ କଲର୍ କ'ଣ? ଫ୍ରେଣ୍ଡସ୍, ଆମେ ଜାଣିଛନ୍ତି କି ଟ୍ରୁ କଲର୍ ଆମକୁ ଯେ ଅନ୍ୟ ନମ୍ବରରୁ କଲ୍ କରେ, ତାର ନାଁ ଆମକୁ ଶୋ କରେ ଏବଂ ସେ କେଉଁ ଜାଗାରେ କହୁଛି ସେଟା ମଧ୍ୟ ଶୋ କରେ। ଫ୍ରେଣ୍ଡସ୍, ଆମେ ଏତିକି ଜାଣିଛନ୍ତି ଟ୍ରୁ କଲର୍ ଆମେ ଇନଷ୍ଟଲ୍ କଲେ। ହେଲେ ଫ୍ରେଣ୍ଡସ୍, ଏଇ ଟ୍ରୁ କଲର୍ ବିପଦ କ'ଣ? ଫ୍ରେଣ୍ଡସ୍, ଆମେ ଯେତେବେଳେ ଟ୍ରୁ କଲର୍ ଆପ୍ ଇନଷ୍ଟଲ୍ କରନ୍ତି, ଆମକୁ ମୋବାଇଲରେ ବହୁତ କିଛି ଆଲାଉ କରିବା ପାଇଁ କହିଥାଏ। ଆମେ ଆଲାଉ କରିବା ଦ୍ୱାରା ସେ ବହୁତ କିଛି ଆମ ମୋବାଇଲରୁ ଡାଟା ଚୋରି କରିନିଏ। ଏମିତି ଫଟୋ ହେଉ କିମ୍ବା ଭିଡ଼ିଓ ହେଉ, ଯେକୌଣସି ବି ଡାଟା, ଯେକୌଣସି ବି କଣ୍ଟାକ୍ଟ ଲିଷ୍ଟ ହେଉ, ସବୁକିଛି ଆମକୁ ସେ ଆମ ମୋବାଇଲରୁ ଚୋରି କରି ନେଇଥାଏ ଏବଂ ଚୋରି କରି ନେଇକି ସେ ଅନ୍ୟ ଜଣକୁ ଦେଖାଇଥାଏ। ଏହି ମାଧ୍ୟମରେ ଆପଣ ଯଦି ଟ୍ରୁ କଲର୍ ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ଥିବା ସବୁ ଡାଟାକୁ ସେ ଚୋରି କରି ନିଏ। ଟ୍ରୁ କଲର୍ କମ୍ପାନୀ ପାଖରେ ଫ୍ରେଣ୍ଡସ୍ ଦୁନିଆର ସମସ୍ତଙ୍କ ଫୋନ୍ ନମ୍ବର ରହିଥାଏ। ଯେତିକି ବି ସେଲିବ୍ରିଟି କୁହନ୍ତୁ, ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ କିମ୍ବା ଯେତିକି ବି ସେଲିବ୍ରିଟି ରହିଲେ, ତାଙ୍କର ନମ୍ବର ତାଙ୍କ ପାଖରେ ରହିଥାଏ। ସେ ନମ୍ବରକୁ ସେ ନେଇକି ବିକନ୍ତି ଆଉ ଆମ ପାଖରୁ ଯେଉଁ ଡାଟା ନିଅନ୍ତି, ସେଇ ଡାଟାକୁ ସେ ବିକ୍ରି କରନ୍ତି। ଥାର୍ଡ଼ କମ୍ପାନୀ ଯେଉଁ ରହିଛନ୍ତି, ଥାର୍ଡ଼ ପାର୍ଟି କମ୍ପାନୀ, ସେଇ କମ୍ପାନୀକୁ ବିକ୍ରି କରନ୍ତି। ଆମ ମୋବାଇଲରେ ଯେଉଁ ଫଟୋ ହେଉ, ଭିଡ଼ିଓ ହେଉ ବା ଯେକୌଣସି କଣ୍ଟାକ୍ଟ ଲିଷ୍ଟ ହେଉ, ଆମେ କାହାକୁ କଲ୍ କରୁଛନ୍ତି, କାହାକୁ ମେସେଜ୍ ଦେଉଛନ୍ତି, ସବୁ କିଛି ଫ୍ରେଣ୍ଡସ୍ ଆମେ ଇନଷ୍ଟଲ୍ କରିବା ଦ୍ୱାରା ତାଙ୍କ ପାଖକୁ ପଳାଇଯାଏ, ତାଙ୍କ ୱେବସାଇଟ୍କୁ ପଳାଇଯାଏ ଆପେ ଆପେ। କାରଣ ଆମେ ଯେତେବେଳେ ମୋବାଇଲରେ ଇନଷ୍ଟଲ୍ କରନ୍ତି ଟ୍ରୁ କଲର୍, ସେ ବହୁତ ଜିନିଷ ଆମକୁ ମୋବାଇଲକୁ ଆକ୍ସେସ୍ କରିବା ପାଇଁ ଆଲାଉ ମାଗେ। ଆମେ କିଛି ନ ବୁଝି ସେମାନଙ୍କୁ ଅନୁମତି ଦେଇଦିଅନ୍ତି ଏବଂ ସେ ଆମ ମୋବାଇଲରୁ ବହୁତ କିଛି ଜିନିଷ ଚୋରି କରି ନେଇଯାଆନ୍ତି। ଆମେ ସେଟା ଜାଣିପାରିନାହାନ୍ତି। ଫ୍ରେଣ୍ଡସ୍, ଆମେ ଟ୍ରୁ କଲର୍ ୟୁଜ୍ କରିବା ପୂର୍ବରୁ ନିହାତି ଏଇ ଜିନିଷ ଗୁଡ଼ିକୁ ଧ୍ୟାନ ଦେବା ପାଇଁ ପଡ଼ିବ, କେଉଁଟାକୁ ଆଲାଉ କରିବା ଏବଂ କେଉଁଟାକୁ ଆଲାଉ କରିବେନି, ସେଥିପ୍ରତି ଜିନିଷ ଆମେ ଧ୍ୟାନ ଦେବା। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏହା ଥିଲା ଆଜି ପାଇଁ ଆପଣମାନଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍ଟିଏ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ସାରି ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ।